ଆମେ ବର୍ତ୍ତମାନ 24/10/2022 ସୋମବାର କାଳୀପୂଜା ଏବଂ 25/10/2022 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟ ପରାଗ ଲାଗୁଛି, ସେ ବିଷୟରେ କିଛି ଆଲୋଚନା କରିବା। କାହିଁକି ନା ଯେତେବେଳେ ଆମେ ଜ୍ୟୋତିଷ କାମ କରୁଛେ, ଆମେ ଏ ବିଷୟରେ ଲୋକମାନଙ୍କୁ କହିବାଟା ଉଚିତ। କିଏ ମାନିବ ନ ମାନିବ ସେ ଅଲଗା କଥା, କାହା ହିସାବ କିଏ କ'ଣ ଖାଇବ ସେଥିରେ ଆମର କ'ଣ ମିଳିବ, ବୁଝୁଟି? ଯେଉଁ ହିସାବଟା ଯାହା ପୂର୍ବପୁରୁଷମାନେ କରିକି ଯାଇଛନ୍ତି, ଆମେ ତାରି ଉପରେ ଖେଳୁଛେ। ଆମେ କିଛି କରିନେ। ରାମାୟଣ ଆମେ ଲେଖିନେ, ଭାଗବତ ଆମେ ଲେଖିନେ, ମହାଭାରତ ଆମେ ଲେଖିନେ, ସେ ପୂର୍ବପୁରୁଷମାନେ କରିକି ଯାଇଛନ୍ତି। ଆମେ କାହିଁ ସବୁ ମିଛ ହଇ ହେଲା, କ'ଣ ଅସୁବିଧା ହେଲା? ଯିଏ କହିବ ମିଛ ତା ଫଳ ସିଏ ଭୋଗିବ। ଯିଏ ମାନିବ ମାନିଲେ ଦେବତା, ନ ମାନିଲେ ପଥର। ଯିଏ ନ ମାନିବ ତା ଫଳ ସିଏ ପାଇବ। ଆମେ ଟିକେ ଗ୍ରହଣ ବିଷୟରେ ଆଲୋଚନା କରିବା। ଗ୍ରହଣ କ'ଣ ନା ସୂର୍ଯ୍ୟଙ୍କୁ କାହିଁକି ରାହୁ ଗ୍ରାସ କରନ୍ତି? ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲା ତାଙ୍କ ମେଳେ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତାମାନେ ଏବଂ ଅସୁରମାନେ ଧରିଲେ ମୁଣ୍ଡପଟ ସର୍ପର, ଦେବତାମାନେ ଧରିଲେ ଲାଞ୍ଜପଟ। ଯେତେବେଳେ ହେଲା ମନ୍ଥନ ହେଲା ସମୁଦ୍ର, ସେତେବେଳେ କ'ଣ ହେଲା ନା ସମୁଦ୍ର ବିଷ ବାହାରିଲା, ତାକୁ ଶିବ ପାନ କଲେ। ପୃଥିବୀ ରଖିବା ପାଇଁ ଶିବ ବିଷ ପାନ କରିଛନ୍ତି, ଖୁସିରେ କରିନାହାନ୍ତି। କାରଣ ଜୀବଜଗତ ସେ ବିଷରେ ଭସ୍ମସାତ ହେଇଯାଇଥାନ୍ତେ। ତେଣୁକରି ସେ ପୃଥିବୀ ରକ୍ଷା କରିବା ପାଇଁ ବା ଜୀବ ଜନସମାଜ ରକ୍ଷା କରିବା ପାଇଁ ସେ ବିଷ ପାନ କରି ଆମକୁ ସବୁ ବଞ୍ଚେଇଲେ। ତାପରେ ଯେତେବେଳେ ଅମୃତ ବାହାରିଲା, ଦେବତାମାନେ କହିଲେ ଆମେ ଆକୁ ଅସୁରମାନଙ୍କୁ ଦେବାନି, ଆମେ ସବୁ ଆକୁ ଖାଇବା। ଟିକେ କପଟ କଲେ ଦେବତାମାନେ, ଆମେ ଦେବାନି ତାଙ୍କୁ। ସେ ପରିଶ୍ରମ ଦୁଇ ଦଳ ଠିକ୍ ପରିଶ୍ରମ କରିଛନ୍ତି, କିନ୍ତୁ ସେ ଟିକେ ମନରେ ଟିକେ ଅଲଗା ପ୍ରକାର ଭାବ ରଖିଲେ, କହିଲେ ଆମେ ଦେବାନି, ଆମେ ସବୁ ଆକୁ ଖାଇବା। ରାହୁ କ'ଣ କଲେ ନା ରାହୁ ଭାରି ଚାଲାକି। ସିଏ ଦେଖିଲେ କ'ଣ ଦେବତାମାନେ ଏକୁଟିଆ ପାଇବେ, ମୁଁ ଟିକେ ଅମୃତ ପାଇବି କେମିତିଆ ଜିନିଷ। ସେ କ'ଣ କଲେ ନା ବର୍ତ୍ତମାନ ଦେବତାଙ୍କ ସଭାରେ ବସି ପଡ଼ିଲେ। ଯେମିତି ଆମର ଗୋଟେ ଲୋକ ମଣିଷ ମର୍ଡ଼ର କରିଛି, ଗୋଟେ CBI inspector କି CID inspector ଧରିବାକୁ ଆସିବ, ସିଏ ତା ବେଶରେ ଆସିବନି, ସେ ଅଲଗା ବେଶରେ ଆସିବ। ଆମ ସାଥିରେ ବସି ଖାଇବ, ଆମ ସାଥିରେ ବସି କଥାବାର୍ତ୍ତା ହେବ, ଆମ ସାଥିରେ ସବୁ କରିବ। କିନ୍ତୁ ଆମେ ଯେତେବେଳେ ସେ କଥାଟା ସେଠି ଖାଇବା ବେଳେ ଆଲୋଚନା କରିବା, ସେଇଟା ଆମ ତଣ୍ଟିକି ଧରିବ ଯେ ତୁ ଚାଲ ଥାନାକୁ ଚାଲେ, ତୁ ବର୍ତ୍ତମାନ ଏଇ କେସ୍ କରୁଛୁ। କାରଣ ସେ ଲୁଚି ଛପିକିରି CID ବିଷୟରେ କି CBI ବିଷୟରେ ଆସିଥିଲା, ଆମେ ଜାଣିପାରିବାନି। ସେମିତି ଦେବତାମାନେ ପ୍ରାୟ ଜାଣିପାରିଲେନି, ହେ ସମସ୍ତେ ବସି ଖାଉଛନ୍ତି, କିଏ ହେଇଥିବ ଖାଇଲା। ଆଉ ସେ କ'ଣ ହେଲା ନା ଦେବଙ୍କୁ ପରଶିବା ବେଳେ ମୋହିନୀ ବେଶ ଧଇଲେ ନାରାୟଣ। ମୋହିନୀ ବେଶ ମାନେ ଅତି ସୁନ୍ଦର ଝିଅଟିଏ ହେଇଗଲେ। ସେ ସବୁ ଅମୃତ ସମସ୍ତଙ୍କୁ ପରଶିଗଲେ ଗୋଟିଏ ମୁଣ୍ଡରୁ। ରାହୁ ଯେ ଥିଲା ତାଙ୍କ ମେଳେ, ତାଙ୍କ ମେଳରେ ରାହୁ ଥିଲା। ଗୁପତେ ବସିଦେବ ବୃନ୍ଦେ ଅମୃତ ଭକ୍ଷିଲା ଆନନ୍ଦେ। ଦେବତାଙ୍କ ମଝିରେ ରାହୁ ବସିଲା, ଗୁପତରେ ବସିକିରି ସେ ବର୍ତ୍ତମାନକୁ ଅମୃତ ଭକ୍ଷଣ କରିଦେଲା। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷି। ତାକୁ ଆଉ କୌଣସି ଦେବତା ଦେଖିପାରିଲେନି। ଦେଖିଲେ କିଏ ସେ ନା ରବି ଏବଂ ଚନ୍ଦ୍ର। ସେ ସବୁ କ'ଣ କଲେ ନା ଠିଆ ହେଇଗଲେ। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷି, ଆସନ ତ୍ୟାଗ କରିଦେଲେ, ଠିଆ ହେଇଗଲେ। ସେ ସଭା ମଧ୍ୟରେ ସମସ୍ତେ ଖାଉଛନ୍ତି, ଏ ଦୁଇ ଜଣ ଯାକ ଠିଆ ହେଇଗଲେ। ଯେତେବେଳେ ଠିଆ ହେଇଗଲେ, ଚାହିଣ ଗୋବିନ୍ଦ ବଦନେ ନୟନେ ଠାରିଲେ ମୌନେ। ଭଗବାନ ଯେତେବେଳେ ପଶୁଛନ୍ତି ଠିଆ ହେଇଗଲେ, ଆଖି ଠାର ମାରିଦେଲେ, ପ୍ରଭୁ ଏଇ ଲୋକଟି ଆମ ଦଳର ନୁହଁ, ଇଏ ହେଉଛି ଅଲଗା ଦଳ ଲୋକ, ବା ଜଣେ କିଏ ହେଇଥିବ ଆସୁରିକ ଲୋକ କି କୌଣସି ଗୋଟେ ଅଲଗା ପ୍ରକାର ଲୋକ ଇଏ ବସିକିରି ଅମୃତ ଭକ୍ଷଣ କରୁଛି। ଭଗବାନ କ'ଣ କଲେ ନା ଚାହିଣ ଗୋବିନ୍ଦ ବଦନେ ନୟନେ ଠାରିଲେ ମୌନେ ସୁଦର୍ଶନେ ତାହା ଶିର ବେଗେଛେ ବେଗେ ଛେଦିଲେ ଚକ୍ରଧର। ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ମୁଣ୍ଡଟି କାଟି ଦିଆଗଲା। କାରଣ ଯେହେତୁ ଆମ ଦଳର ନୁହଁ, ଅଲଗା ଜାତିର ବା ଅଲଗା ଦଳର, ଇଏ ଆମ ଦଳରେ ବସି କାହିଁ ଖାଇଲା? ତା ଶିର ଟିକେ କାଟିଦେଲେ। ଯେତେବେଳେ କାଟିଦେଲେ, ଅସ୍ତ୍ର ଯେ ଅମୃତ ପାତ୍ରେ ପଡ଼େ ମୁଣ୍ଡ ତକ୍ଷଣେ ହୋଇବେ ନିଖଣ୍ଡ। ସେ ମୁଣ୍ଡ ଯେତେବେଳେ କଟିଗଲା, ବେକ କଟିଗଲା, ସେ ଅମୃତ ପାତ୍ରରେ ମୁଣ୍ଡଟି ପଡ଼ିଗଲା। ଯେତେବେଳେ ପଡ଼ିଗଲା, ସେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଏ ଲୋକଟି ବର୍ତ୍ତମାନ କିଏ ସେ ଖାଉଥିଲା, ଏ ଭଗବାନ ବର୍ତ୍ତମାନ କାଟିଦେଲେ ମୁଣ୍ଡ, ସେ ଅମୃତ କୁଣ୍ଡରେ ପଡ଼ିଗଲା।
ଅମର ହୋଇଣ ତକ୍ଷଣେ, ଦେଖି ସନ୍ତୋଷ ନାରାୟଣେ। ଯେତେବେଳେ ରାହୁର ମୁଣ୍ଡଟି କଟିଗଲା, ଯାଇକିରି ଅମୃତଭାଣ୍ଡରେ ପଡ଼ିଲା। ଅମୃତଭାଣ୍ଡରେ ଯିଏ ପଡ଼ିବ ସେ ଅମର। ସେ ରାହୁଟି ଅମର ବର, ସେଇଠି ସେ ଅମର ହେଇଗଲା। ସେ ତାପରେ ସେ ଉଠିକି କହିଲା, ଦ୍ୱିଖଣ୍ଡ ହେଇଗଲା, ମୁଣ୍ଡ ହେଲା ରାହୁ, କେତୁ ହେଲା ଗଣ୍ଡି। ସେ ଦ୍ୱିଖଣ୍ଡ ହେଇକି ଦୁଇ ଜଣ ଠିଆ ହେଇଗଲେ। ଅମୃତ କୁଣ୍ଡରେ ପଡ଼ିଥିବାରୁ ତାଙ୍କ ମୃତ୍ୟୁ ହେଲାନି, ସେ ପୁଣି ଜୀବିତ ହେଇକି ଠିଆ ହେଇକିରି ରହିଲେ। ସେ ସେଠୁ ବର ମାଗିଲେ, ବୋଇଲେ ଭଗବାନ କହିଲେ, ବିଷ୍ଣୁ କହିଲେ, ବୋଇଲେ ବର ମାଗ ତୁହି, ରାହୁ ବୋଇଲେ ବିଷ୍ଣୁ ଚାହିଁ। ଭଗବାନ କହିଲେ, ଆରେ ଏତେ ଗୋଟେ ଏଡ଼େ ବଡ଼ କଥା ଘଟିଗଲା, ତୁ ବର୍ତ୍ତମାନ କର କ'ଣ, ମୋତେ ବର ମାଗୁଛୁ, ତୋର କ'ଣ ଅଭିଳାଷ ଅଛି, ମୋତେ ବର ମାଗେ। ସେଇଠୁ ରାହୁ କହୁଛି, ଭଗବାନ କହୁଛି ନାରାୟଣକୁ, ଭୋନାଥ ତୋର ଅବଶେଷ ଅବଶ୍ୟ କରିବି ମୁଁ ଗ୍ରାସ। ତୋର ଯେଉଁ ଅବଶେଷ ଅଇଁଠା ଅଛି, ଯେଉଁ ଅମୃତ ଖାଇକି ଯେଉଁ ଅଇଁଠା ଅଛି ପାତ୍ରରେ, ମୁଁ ତାକୁ ଖାଇବି ନା, ଆସୁ ତୁ ଖାଇଦେ। ଶୁଣି ସନ୍ତୋଷ ମହାବାହୁ ବୋଇଲେ ଏହି ବର ହେଉ। ତୁ ଆକୁ ଖାଇକିରି ତୁ ଅମର ହେଇଯା, ତୁ ଆଉ ମରିବୁନି, ତୁ ଅମର ହେଇଯା। ଏମନ୍ତ କହି ଭଗବାନ ଗ୍ରହମଣ୍ଡଳେ ଦେଲେ ସ୍ଥାନ। ତାକୁ ଏମିତି ଭଗବାନ କହିକିରି ତାକୁ ଗ୍ରହମଣ୍ଡଳରେ ଆସ୍ଥାନ ଦେଇଦେଲେ। କାହିଁକିନା ବଡ଼ ବଡ଼ିଆ ଲୋକ ଯିଏ, ଯେଉଁମାନେ ବଡ଼ ବଡ଼ିଆ ଲୋକ, ଭଗବାନ ହୁଅନ୍ତୁ ବା ଯେଉଁ ଯେକୌଣସି ଲୋକ ହେଉ, ଯିଏ ବଡ଼ ଲୋକ, ତାଙ୍କ ଛାଇଆରେ ଯିଏ ରହିବ, ସେ ଫଳ ନ ପାଇଲେ ବି ଛାଇ ପାଇବ। କେମିତି ନା, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନିତ୍ୟ, ଯଦି ଦୈବାତ୍ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଯଦି ବରଗଛଟେ ଲଗେଇବା, ସେ ଛାଇରେ ଆମେ ଠିଆ ହେଇପାରିବା। ଯଦି ଗନ୍ଧି ଗଛ ଲଗେଇବା, ଗୋଟେ ଦୁଲବା ଗଛ ଲଗେଇବା କି ଗୋଟେ ଆଉ ଗୋଟେ ଛୋଟକାଟିଆ ଗଛ ଲଗେଇବା, ସେ ଛାଇ ହେବନି ନା ଫଳ ହେବନି, କୌଣସି ମୂଲ୍ୟ ନାହିଁ ଗଛ ଲଗେଇବାର। ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାରଣ। ତେଣୁ ସେ ଯେହେତୁ ସେ ଦେବତାଙ୍କ ଧାଡ଼ିରେ ବସି ରାହୁ ଖାଇଲା, ତା ମୁଣ୍ଡ କଟିଲା, ତାକୁ ସେଇ ଦେବତା କାଟିଲେ, ସେଇ ଦେବତା ବି ତାକୁ ବଞ୍ଚେଇଲେ, ସେଇ ଦେବତା ତାକୁ ଦ୍ୱିଖଣ୍ଡ କରିକି ରାହୁ କେତୁ କଲେ, ସେଇ ଦେବତା ତାକୁ ବର ଦେଲେ, ସେ ଅମର ହେଇକି ରହିଲା, ଗ୍ରହମଣ୍ଡଳରେ ରହିଲା, ସ୍ଥାନ ପାଇଲା, ପୂଜା ପାଇଲା। ତାପରେ ସିଏ ଯେତେବେଳେ ଯେଉଁମାନେ ଆମର ଚନ୍ଦ୍ର ଏବଂ ରବି ଯେଉଁ ନାରାୟଣ ଯେଉଁ କହିଦେଲେ ଯେ ଏଇ ଲୋକଟି ବର୍ତ୍ତମାନ ଖାଉଛି, ସେ କହିବାରୁ ୟାର ବେକ କଟିଲା। ତେଣୁକରି କ'ଣ ହେଲା ନା, ରାହୁ କେତୁ ଯେ ସର୍ବକାଳେ ଗିଳଇ ରବି ଚନ୍ଦ୍ର ବେଳେ। ସେଇ ସକାଶେ ରାହୁ କେତୁଙ୍କର ରାଗ ରହିଲା ସୂର୍ଯ୍ୟ ଚନ୍ଦ୍ର ଉପରେ। ଇଏ ଆମେ ତ ଖାଉଥିଲୁ, ଇଏ ଦୁଇ ଭାଇ କାହିଁ ଠିଆ ହେଇକିରି କହିଲେ, ତାଙ୍କର ରାଗ ରହିଲା। ସେଇ ସକାଶୁ ଯେତେବେଳେ ଗ୍ରହଣ ପଡ଼ିବ, ରାହୁ ଗ୍ରାସ ସୂର୍ଯ୍ୟ ପରାଗ, କେତୁ ଗ୍ରାସ ଚନ୍ଦ୍ର ଗ୍ରହଣ। ଏଇ ସକାଶେ କ'ଣ ହେଲା ନା, ବୈରୀ ଭାବ ନ ଛାଡ଼ଇ ଅୟନେ ଅୟନେ ବୁଲଇ। ସେ ରାହୁ ସେ ସକାଶେ ବୈରୀ ଭାବ ସୂର୍ଯ୍ୟଙ୍କୁ ଛାଡ଼େ ନାହିଁ। ଏଠି କେଉଁ ଭାଇମାନେ କହିବେ ଯେ ସେ ଗୋଟେ ଛାୟା ଗ୍ରହ, ସିଏ ଅମୁକ ସମୁକ ଟିକେ ବଗ, ସିଏ ତ ଅଲଗା ବହୁତ କଥା, ସେ ବିଜ୍ଞାନ କଥା, ସେ ବହୁତ କଥା। ଆମେ ଯାହା 7 ପୁରୁଷ ହେଲା ଶୁଣି ଯାଉଛେ, ଆମେ ଗାଧେଇ ସାରିଲେ ଖାଇବା, କିଏ ଯଦି ଅଗଧରା ଖାଇଲା ଏଟା ରଖିଦେବା। ଆମେ ବର୍ତ୍ତମାନ ଗୋଟେ ବନ୍ଧୁ ଘରକୁ ଗଲେ ରିକ୍ତ ହସ୍ତରେ ବନ୍ଧୁ ଘରକୁ ଯିବନି, ଯାହାହେଲେ 5 ଟଙ୍କା ନେଇକି ଯିବ। ଯଦି କିଏ ନ ନେଇକି ଯିବ, ତା କ'ଣ ବନ୍ଧୁ କହିବ ଯାହା ଆଣିଲେ ମୋ ଘରକୁ ଆସିବୁ? ତା କର୍ମ ତାର, ତା ମୁଁ କହିଲି ପୁରାଣରେ ଯାହା ଲେଖା ହେଇଛି, ଆମେ ପୁରାଣକୁ ଗବେଷଣା କରି କହିବୁ, ଆମେ କ'ଣ ବ୍ରହ୍ମା ମନକୁ କହିଦେବୁ କି ନା ଆମେ ଦେଖିଛୁ? ତେଣୁକରି ଯେଉଁଟା ଲେଖା ହେଇଛି ଆମେ ତାକୁ ମାନିବାକୁ ମାନିଲେ ଭଲ, କିଛି ଅସୁବିଧା ନାହିଁ। ଯଦି ଆମେ ଗୋଟେ ଦିନ ନ ଖାଇବା କ'ଣ ଆମର ଅସୁବିଧା ହେଇଯିବ? ଲୋକ ଠାକୁରଙ୍କ ପାଖରେ ଅଧିକା ପଡ଼ୁଛନ୍ତି 21 ରାତି କିଛି ଖାଉନାହାନ୍ତି, ଯେମିତି ପାଣି ପିଉନାହାନ୍ତି, ସେ ତ ବଞ୍ଚିକି ଆସୁଛନ୍ତି। ଗୋଟେ ଲୋକ ଯଦି 21 ଦିନ ଉପାସ ରହିବ, ସେ ମରିବନି, ତା ବାଳ ମୂଳେ ଜୀବନ ରହିବ, ତା ଯେଉଁ ଶରୀର ଯେଉଁ ଚୁଟି ଅଛି ତା ଚୁଟି ମୂଳେ ତା ଜୀବନ ରହିବ। ଯଦି ଆମେ ଗ୍ରହଣ ପାଇଁ ଗୋଟେ ଦିନ ବାରିଲେ କ'ଣଟା ଆମର ଅସୁବିଧା ହେବ? ଜମା ମରିବାନି, ଜମା ମରିବାନି। ବରଂ ଯାହା ଆମେ ସବୁବେଳେ ଖାଉଛେ ସେଇଟା ଯେଉଁ ପେଟ ଭିତରେ ଆମର ଅଛି, ଗୋଟେ ଦିନକେ ସବୁ ସଫା ହେଇଯିବ, ତାପରେ ଶରୀର ବହୁତ ହାଲକା ଲାଗିବ। ବୈଜ୍ଞାନିକ କାରଣ ଏଇଟା। ଯଦି ମାସେକେ ଥରେ ଆମର ଏକାଦଶୀ ବ୍ରତ ହେଇଛି, କାହିଁକି ହେଇଛି? ଏକାଦଶୀ ଦିନ ଲୋକ ଉପାସ ରହନ୍ତି, ପେଟ ସଫା ହେବ, କାହିଁକିନା ସବୁବେଳେ ଇଞ୍ଜିନ୍ ଚାଲିଲା, ଫ୍ୟାନ୍ ସବୁବେଳେ ଚାଲୁଛି। ଶୀତ 4 ମାସ ବନ୍ଦ ହେବ, ବନ୍ଦ ହେଲେ ଖରା ଦିନକୁ ସେ ବଢ଼ିଆ ବୁଲିବ। ଯଦି ସଦାବେଳେ ବୁଲିଲା ତାପରେ ବି ପ୍ରେସର ପଡ଼ିବ। ତେଣୁକରି ଗ୍ରହଣ କରାଯାଇଛି କାହିଁକି ନା ଯଦି ତାକୁ ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କଲେ, ଆମେ ବର୍ତ୍ତମାନ ସୋମବାର ଦିନ ବଡ଼ ବଡ଼ିଆ କାମ ଛିଣ୍ଡିବ, ଯେଉଁ ଆମର ପୟା ଶ୍ରାଦ୍ଧ ଭଲ ମନ୍ଦ ଯାହା ଅଛି ସେସବୁ ସୋମବାର ଦିନ ଛିଣ୍ଡିବ।
ସୋମବାର ଦିନ ରାତି 4ଟା 58, ଅର୍ଥାତ୍ 5ଟା କର 58 ମିନିଟ୍ରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ସବୁ ନିଷେଧ କରାଯିବ। ମଙ୍ଗଳବାର ଦିନ ବର୍ତ୍ତମାନ ଦିନ ଯାକ ସବୁ ବନ୍ଦ, ରାତି ଯାକ ବନ୍ଦ। ବୁଧବାର ଦିନ 5ଟା 46 ସୂର୍ଯ୍ୟୋଦୟ ହେଲେ ଆମେ ବର୍ତ୍ତମାନ ଗାଧେଇକି ଦେବନୀତି ଏବଂ ପିତୃକର୍ମ, ଦେବକର୍ମ, ଯାହାର ଯେଉଁ କର୍ମ ଅଛି ସେ କରିବ। ଏଇଟା ହେଉଛି ଶାସ୍ତ୍ର ସମ୍ମତ। ଆମେ ଯଦି ନ ମାନିବା, ଆମେ ଗ୍ରହଣରେ ଖାଇଲେ କ'ଣ ଅସୁବିଧା ହେବ? ହେ ମାଛ ଖାଇଲେ କ'ଣ ଅସୁବିଧା ହେବ? ହେ ଅନ୍ନ ଖାଇଲେ କ'ଣ ଅସୁବିଧା ହେବ? ହେ ମୋ ଇଚ୍ଛା ମୁଁ ଯାହା କରିବି, କାହା ଇଚ୍ଛା ହେବ କି ନଡ଼ିଆ ଚଢ଼ି ତଳକୁ ନେଇବ, ଆମର କ'ଣ ଅଛି? ସେଇଟା ସେ ଯଦି ଡେଇଁବ ତା ଗୋଡ଼ ଭାଙ୍ଗିବ, ଆମ ଗୋଡ଼ ଭାଙ୍ଗିବନି। ଆମ ଗୋଡ଼ ଭାଙ୍ଗିନି କି ଭାଙ୍ଗିବନି। ଆମେ ସେମିତି ବେଲାଇନ କାମ କରିବୁନି। ଭାଇମାନଙ୍କୁ କହୁଛି, ଯେଉଁମାନେ ଗ୍ରହ ମାନେ ପୁରାଣ ଶାସ୍ତ୍ର, ଆମ ଓଡ଼ିଆ ଜାତିର ପରମ୍ପରା, ଜଗନ୍ନାଥଙ୍କ ନୀତି ନିୟମ ଯେଉଁମାନେ ମାନନ୍ତି, ଦେବତା, ଗ୍ରହ, ଜଗନ୍ନାଥ, ବାପ ମା ଯେଉଁମାନେ ମାନନ୍ତି, ସେମାନେ ଗ୍ରହଣକୁ ପାଳନ କରିବା ଉଚିତ। ଯିଏ ନ ମାନେ ନାହିଁ, ସେ କିଏ କହିବ ହେ ମିଛ କଥା, ହେଲା ଅନ୍ଧବିଶ୍ୱାସ, ହେ ହେଲା ହଉ, କିଛି ଅସୁବିଧା ନାହିଁ। ଯିଏ ଯାହା କରିବ ସେ ତା ପାଇବ। ପଥରକୁ ଆମେ ଯଦି ଦେବତା ବୋଲି ପୂଜା କରୁଛେ, ଦେବତା କ'ଣ ଖାଉଛି? ଆମେ ଭୋଗ କରୁଛେ, ଆମେ ରୋଷେଇ କରୁଛେ, ଆମେ ଖାଉଛେ, ସେ ବାସନା ଭୋଗି। ଆପଣ ଘରେ ଭାତ ଡାଲି ତରକାରୀ କରିବେ, ଗୋଟେ ଠାକୁରାଣୀ ମନ୍ଦିର କି ଶିବ ମନ୍ଦିରରେ ଅନ୍ନପ୍ରସାଦ କରିବେ, ସିଏ ଯାହା ବାସନା ହେବ ସେଇ ମସଲା ପଡ଼ିବ, ସିଏ ଯାହା ବାସନା ହେବ ଘରେ ହେବ ନାହିଁ, ପ୍ରଶ୍ନ ଉଠୁନାହିଁ। ସେମିତି ଆମେ ଗ୍ରହଣକୁ ମାନିବାକୁ ବାଧ୍ୟ ହେବା। ମାନିଲେ ଆମ ଶରୀର ପାଇଁ ଭଲ, ନ ମାନିଲେ ଖରାପ। କ'ଣ ଖରାପ? ସେ ଯେତେବେଳେ ହେବ ସେ ସେତେବେଳେ ଜାଣିବ, କ'ଣ ମୋ ଭାଗ୍ୟରେ ଥିଲା, ମୋର ଗ୍ରହଣ ନ ମାନିଲେ ମୋର ଇଏ ହେଲା, ମୋ ଭାଗ୍ୟରେ ଥିଲା। ଆଉ ବାକି ଯେଉଁମାନେ ସବୁ ମାଆ ମାନେ ସବୁ ଆମର ଝିଅ ବୋହୂମାନେ ସବୁ ଅନ୍ତଃସତ୍ତ୍ୱା ଅଛନ୍ତି ବା ଗର୍ଭବତୀ ଅଛନ୍ତି, ସେମାନେ ଏ ସମୟରେ କୌଣସି ପରିବା କାଟିବେନି, କିଛି କଟାକଟି କରିବେନି ଏବଂ ସୂର୍ଯ୍ୟଙ୍କୁ ଗ୍ରହଣ ଦେଖିବା ପୁରା ନିଷେଧ, ପଦାକୁ ବାହାରିବା ନିଷେଧ। ଗୋଟିଏ ନଡ଼ିଆ, ଶ୍ରୀଫଳ, ଶ୍ରୀଫଳ, ଶ୍ରୀକ୍ଷେତ୍ର, ଶ୍ରୀ ପ୍ରଭୁ, ଶ୍ରୀଲକ୍ଷ୍ମୀ, ଯେମିତି ଆମର ଗୋଟେ ଅଛି ଶ୍ରୀଟା ଶୁଭ ଶବ୍ଦ, ନଡ଼ିଆ ଟିକେ କୋଳରେ ରଖିବେ ସେ ଗ୍ରହଣ ସମୟତକ, ଦିନଟା ରାତି ନୁହଁ ରଖିବେ। ଟିକେ ଜଗନ୍ନାଥଙ୍କର ଧ୍ୟାନ କି ସ୍ତୁତି ଯାହାକୁ ଯାହା ଜଣାଥିବ, ସେ ଶ୍ଲୋକ ବୋଲିକିରି ଗାଁ କମ୍ପେଇବା ମାଇକ୍ ଲଗେଇ ଦରକାର ନାହିଁ। ତାକୁ ଯାହା ଜଣାଥିବ ସେ ସେତିକି ଯଦି କରିବ, ତାର ଭବିଷ୍ୟତ ବହୁତ ଭଲ ରହିବ ଏବଂ ସନ୍ତାନଟି ଉତ୍ତମ ଜନ୍ମ ହେବ। ଯଦି ଆମେ ସେ ସମୟରେ କିଛି ପରିବାପତ୍ର କଟାକଟି କରିବା, ତାହେଲେ ସନ୍ତାନଟି ଉତ୍ତମ ନ ହୋଇପାରେ, ପିଲାଟି ଛୋଟା କାମ ହେଇପାରେ, ଉତ୍ତମ ନ ହୋଇପାରେ, ଏସବୁ ଜିନିଷ ରହିଛି। ତେଣୁକରି ଆମେ ମଙ୍ଗଳବାର ଟିକେ ପାଳନ କରିବା। ତାପରେ କେଉଁ କେଉଁ ରାଶିମାନେ ଏହାକୁ ଦେଖିପାରିବେ ନା ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ, ଏଇ ସେମାନେ ଗ୍ରହଣ ଦର୍ଶନ କରିପାରିବେ। କିନ୍ତୁ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ନିଷେଧ। ଥାଳିରେ ହଳଦୀ ପାଣି ରଖିବେ, ହଳଦୀ ପାଣି ରଖିକି ବର୍ତ୍ତମାନକୁ ଯଦି ଦେଖିବାକୁ ଚାହିଁବେ ସୂର୍ଯ୍ୟଙ୍କୁ ଦେଖିପାରିବେ, କିନ୍ତୁ ନ ଦେଖିବା ଭଲ। କେଉଁ ରାଶି ପାଇଁ ଭଲ ଅଛି ଭଲ, ନ ଦେଖିବା ଭଲ। ଗ୍ରହଣ ବିଷୟରେ ଏତେ କଥା କହିଲି। ଏ ତ ମା' ମାନେ, ଭଉଣୀମାନେ, ଭାଇମାନେ ଯିଏ ଅଛ ଟିକେ ମାନିବାକୁ ଅନୁରୋଧ କରୁଛି, ମାନ। କାହିଁକିନା ମାନିଲେ ଦେବତା। ଆମେ ଯଦି ବାପା ମାଆକୁ, ବାପା ଯଦି ଆମେ ବାପା ବୋଲି ଡାକିବା, ସେ ଆମ କଲ୍ୟାଣ। କିନ୍ତୁ ଅଜା ବୋଲି ଡାକିବା, ବାପାକୁ ଅଜା ଡାକିବା, ବୋଉକୁ ଆଈ ଡାକିବା, ଏ କ'ଣ ନୀତି? ଦାଦାକୁ ବର୍ତ୍ତମାନ ଡାକିବା ମଉସା, ଏ କ'ଣ ନୀତି? ସେ ନୁହଁ। ବର୍ତ୍ତମାନ ପିଇସି ଡାକିବା ମାଉସୀ, ସେ କ'ଣ ଠିକ୍? ତାହେଲେ ସେଇଟା ଠିକ୍, ଏଇଟା ନ ମାନିବା ଠିକ୍। ଆଉ କ'ଣ ମୁଁ କହିଲି, ଆପଣମାନେ ଟିକେ ଏତକ ଦୟାକରି ମଙ୍ଗଳବାର ଦିନ ସମସ୍ତେ ଉପାସ ରହିବେ, ଜଳଖିଆ ପତ୍ର ଖାଇବେ, କିଛି ନାହିଁ, ଅନ୍ନ ଭୋଜନ ନିଷେଧ। ବୁଧବାର ଦିନ ସକାଳ ହେଲେ ଯାହା କରିବେ। ଓ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍।